ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନିର ଏକ ଚଟଣି ବନେଇକି ଦେଖେଇବି, ଯାହାକୁ ଆପଣ ଅତି ସହଜରେ ଏବଂ ଖୁବ୍ କମ୍ ସମୟରେ ବନେଇ ପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜହ୍ନି ଚଟଣି ବନେଇବା ପାଇଁ ମୁଁ 5ରୁ 6ଟି କଷି ଜହ୍ନିକୁ ଏଠି ଚୋପା ରଖିକି କାଟି ନେଇଛି। ଫାଳେ ନଡ଼ିଆକୁ କାଟିକି ନେଇଛି, ଖଣ୍ଡେ ଅଦା, 4ରୁ 5 କୋଲା ରସୁଣ, ଭୃସଙ୍ଗ ପତ୍ର, କିଛି ରିଫାଇନ୍ ତେଲ, ଲୁଣ, 1 ଟି ସ୍ପୁନ୍ ଜିରା ସୋରିଷକୁ ମିଶାଇକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, 3ରୁ 4ଟି କଞ୍ଚା ଲଙ୍କା, 3ଟି ଶୁଖିଲା ଲଙ୍କା। ଏସବୁ ସାମଗ୍ରୀର ଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ପ୍ରଥମେ ଗୋଟେ କଡ଼େଇକୁ ଗ୍ୟାସ୍ ଅନ୍ କରିକି ବସେଇକି ଗରମ କରିନେଇଛି। ସେଥିରେ ଏବେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେବି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଏବେ ଟମାଟୋକୁ ଟିକେ ଭାଜି ନେବା। ଟମାଟୋକୁ ହାଲକା ଭାଜି ନେଲା ପରେ ମୁଁ ଏବେ ଏଥିରେ କାଟିକି ରଖିଥିବା ଜହ୍ନିକି ଦେଇଦେବି। ଏବେ ଜହ୍ନିକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବି। ତାପରେ ଏବେ ଢାଙ୍କୁଣୀ ଘୋଡ଼େଇକି ଜହ୍ନି ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଜହ୍ନି ସିଝିବା ପାଇଁ କିଛି ପାଣି ଦେଇନି, କାରଣ ଜହ୍ନିରେ ଲୁଣ ପକାଇ ଦେଇଛି, ସେଥିରୁ କିଛି ପାଣି ବାହାରିବ। ଆଉ ଜହ୍ନିଟି ମଧ୍ୟ ଆମର ଛୋଟ ଛୋଟ କଟା ହେଇଛି, ତେଣୁ ସେ ଜଲ୍ଦି ସିଝିଯିବ। ଏବେ ଜହ୍ନି ଭଲ ଭାବରେ ସିଝିଛି କି ନାହିଁ ଏହାକୁ ଚେକ୍ କରିନେବା। ଜହ୍ନି ଆମର ଭଲ ଭାବରେ ସିଝି ସାରିଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ଜହ୍ନି ଥଣ୍ଡା ହେଲା ପରେ ଆମେ ଏହାକୁ ଏକ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବା। ସେଥିରେ ଏବେ ରଖିଥିବା ନଡ଼ିଆକୁ ଦେଇଦେବା। ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି, ରସୁଣକୁ ଦେଇଦେଉଛି, ଅଦାକୁ ଏବେ ଦେଇଦେଉଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଏହାକୁ ଏବେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବା ଏବଂ ଚଟଣିଟିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଚଟଣି ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଗୋଟେ ଗରମ କରିଥିବା କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଦେବି। ଏବେ ସେଥିରେ ରଖିଥିବା ଜିରା ସୋରିଷରୁ 1 ଟି ସ୍ପୁନ୍ ଦେଇଦେଉଛି। ଜିରା ଆଉ ସୋରିଷ ଭଲ ଭାବରେ ଫୁଟି ସାରିଲେ ସେଥିରେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଏଇ ଛୁଙ୍କକୁ ମୁଁ ରଖିଥିବା ଚଟଣି ଉପରେ ଦେଇଦେଉଛି। ଏବେ ଆମର ଜହ୍ନି ଚଟଣିଟି ରେଡ଼ି ହେଇସାରିଛି। ଆପଣ ଏଇ ଚଟଣିଟିକୁ ଇଡ଼ଲି, ବରା, ଦୋସା ସହିତ ଖାଇପାରିବେ। ଏ ଚଟଣି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।